ବିରଞ୍ଚି ସାହୁ, ସମାଜସେବୀ ଆଉ ମହାନଦୀ ବଞ୍ଚ ଆନ୍ଦୋଳନ ଝାରସୁଗୁଡ଼ା ଶାଖାର ଆବାହକ। ଦେଖୁନ୍ ଆଜ୍ଞା, ମହାନଦୀ ଜଳ ବିବାଦ ବହୁତ ପୁରୁଣା। 2004ରୁ 2016 ମସିହା ଭିତରେ ଛତିଶଗଡ଼ ସରକାର ମହାନଦୀ ଉପର ମୁଣ୍ଡରେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ଲୋକାଲ ନାଳମାନେ ରହିଛି, ତାର ଉପରେ ବହୁତ ଗୁଡ଼ାଏ କ୍ରସ୍ ଡ୍ୟାମ୍ ଏବଂ ବ୍ୟାରେଜ୍ ବାନ୍ଧିକିରି ସେ ତାର ଅଟକେଇ ଦେଲା। 2016 ପରେ ଯେତେବେଳେ ଓଡ଼ିଶାକୁ ପାଣି ନାଇଁ ଆସିଲା, ସେ ସମୟରେ ଓଡ଼ିଶାର ସରକାର ସହିତ, ତତ୍କାଳୀନ ସରକାର ସହିତ ଉପକୂଳିଆ, ନଦୀକୂଳିଆ ସବୁ ଭାଇମାନେ, ଚାଷୀମାନେ, ମୂଳିଆମାନେ, ମତ୍ସ୍ୟଜୀବୀମାନେ ସମସ୍ତେ ଏକ ହେଇକରି ଏ ତାର ଆବାଜ ଉଠାଲେ। ଆବାଜ ଉଠାଲା ପରେ କୌଣସି କିଛି ସମୟ ମଝିରେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ମିଳିତରେ ଆଲୋଚନା ହେଲା, ଯାହା ବିଫଳ ହେଲା। ବିଫଳ ହେଲା ପରେ ତାରପରେ ବାଧ୍ୟ ହୋଇକରି ତତ୍କାଳୀନ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ ଟ୍ରିବ୍ୟୁନାଲ ଲାଗି ଏବଂ 18 ମାର୍ଚ୍ଚରେ ଟ୍ରିବ୍ୟୁନାଲ ଗଠନ ହେଲା। ଆଜି 2026 ମସିହା, 8 ବର୍ଷ ହେଇଗଲା। 8 ବର୍ଷରେ ଦୁଇଥର ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତ କରିଛନ୍, ଛତିଶଗଡ଼ ଗସ୍ତ କରିଛନ୍, କିନ୍ତୁ ଫଳ ଶୂନ। ଆଜି ସୌଭାଗ୍ୟବଶତଃ ଟ୍ରିବ୍ୟୁନାଲର ଆଜି ଶୁଣାଣି ଅଛି ଓଡ଼ିଶାର। ଏଣୁ ଆମେ ଦାବି କରୁଛୁ ଓଡ଼ିଶାବାସୀ ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ ଯେ ଅଣମୌସୁମୀ ସମୟରେ ଯେ 1.74 ମିଲିୟନ ଏକର ଫୁଟ ପାଣି ସର୍ବନିମ୍ନ ଆସିବା କଥା, ସେ ପାଣି ଛାଡ଼ନ୍ତୁ, ନତୁବା ଆଗାମୀ ଦିନରେ ବହୁତ ସମସ୍ୟା ସମ୍ମୁଖୀନ ହେବେ ଓଡ଼ିଶାର ମତ୍ସ୍ୟଜୀବୀ, ଚାଷୀ, ସାଧାରଣ ପାଣିଖିଆ ଲୋକ। ଏଣୁକରି ଆଜି ଆମେ ଆଶା ରଖମୁ, ଯେତେବେଳେ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ର ସରକାର ଆମର ସରକାର, ଛତିଶଗଡ଼ ସରକାର ଆମର ସରକାର, ରାଜ୍ୟ ସରକାର ବି ଆମର ସରକାର। ଏବଂ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ କିଛି ଦିନ ପୂର୍ବରୁ ସେ କହିଲେ ଟ୍ରିବ୍ୟୁନାଲର କଥା ନୁହେଁ ଏଇଟା, ଆମେ ଆପୋଷ ଆଲୋଚନାରେ ଆମେ ସମାଧାନ କର୍ମା, ଯେନ୍ଥିରେ ସମାଧାନ ହେଇପାରବା। ଏବଂ ସେ ଅନୁସାରେ ଓଡ଼ିଶା ସରକାର ବଢ଼ୁଛନ୍ ଏବଂ ତାକୁ ରାଜନୀତି ଇସ୍ୟୁ କରିକିରି ବଢ଼ିଲେ କାହିଁ ନା କାହିଁ ଓଡ଼ିଶାବାସୀ ଶୋଷଣ ଶିକାର ହେବେ। ଆନ୍ତରିକତାର ସହିତ ସେମାନେ କାମ କରୁନ୍ ଏବଂ ଓଡ଼ିଶାକୁ ସେମାନେ ପାଣି ଆଉନ୍ ଏବଂ ମାନେ ବହି ଯାଉଥିବା ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରବାର ଇଏ କୌଣସି ସାମ୍ବିଧାନିକ ବିଧିବିଧାନ ନୁହେଁ, ଏଇଟା ଗୋଟେ ଅପରାଧ ବୋଲିକି ଧରାଯିବା। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ, ଛତିଶଗଡ଼ ସରକାରକୁ, ରାଜ୍ୟ ସରକାରକୁ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଯେତେ ଶୀଘ୍ର ହେବା, ତୁମେ କୋର୍ଟ କଚେରୀ ବର୍ଷ ବର୍ଷ ଚାଲିଲେ ଚାଲୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଖରା ସମୟ, ପାଣିର ଅଭାବ, ମତ୍ସ୍ୟଜୀବୀ ମଲେ, ଚାଷୀ ମଲେ, ସେ ଯେନ୍ 1.74 ମିଲିୟନ ଏକର ଫୁଟ ପାଣି ଆସିବା କଥା, ସେ ପାଣିକୁ ତୁରନ୍ତ ଛାଡ଼ୁନ୍, ତାପରେ କେସ୍ ଯାହା କରିବା କଥା ସେମାନେ କରୁନ୍।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନକେ କିଛି ଅସୁବିଧା ହେଲା ତ ଆମେ ଅଛୁଁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।